ମୁଁ ଆଜି ନେଇ ଆସିଛି ପିଆଜିର ରେସିପି। ଦେଖନ୍ତୁ, ପିଆଜି କେତେ ଭଲ ଭାବରେ ହେଇଛି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ମୋର ପିଆଜି ତିଆରି କେମିତି ହେଇଛି କମେଣ୍ଟରେ ନିହାତି ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପିଆଜି ତିଆରି କରିବା ପାଇଁ। ପିଆଜି ତିଆରି କରିବା ପାଇଁ ପିଆଜକୁ କାଟି ନେଇଛୁ। ଏହିପରି ପତଳା ପତଳା କାଟି ନେବେ। ଏବେ କଟା ହେଇଥିବା ଲଙ୍କାକୁ ଦେବା। ପିଆଜି ଭଲ ଟେଷ୍ଟ ଲାଗିବା ପାଇଁ କିଛି ଅଦା ଛେଚା ଦେଇଛୁ। ଅଳ୍ପ ଗୋଟା ଜିରା ଦେବା। ଅଧ ଚାମଚ ଜୁଆଣି ଦେବା, ପିଆଜି ଭଲ ଟେଷ୍ଟ ଲାଗିବ। କଲର୍ ହେବା ପାଇଁ ହଳଦୀ ଗୁଣ୍ଡ ଦେବା। ପିଆଜର ଭଲ ଭାବରେ ମିକ୍ସ କରିନେବା ସବୁକୁ। ପିଆଜକୁ ଭଲ ଭାବରେ ମିକ୍ସ କରିଲେ ଭଲ ଭାବରେ ପିଆଜ ସଫ୍ଟ ହେବ। ପିଆଜକୁ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭଲ ଭାବରେ ହାତରେ ମିକ୍ସ କରିନେବେ। ପିଆଜକୁ ଭଲ ଭାବରେ ଗୋଳେଇ ନେଇଛୁ। ଏବେ ବେସନକୁ ଦେବା। ବେସନ ବେଶୀ ଦେବେନି, ନହେଲେ ପକୁଡ଼ି ପରି ହେବ। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣକୁ ଭଲ ଭାବରେ ବେସନରେ ମିକ୍ସ କରିନେବା। ଅଳ୍ପ ଟିକେ ଖାଇବା ସୋଡ଼ା ଦେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକରି ଭଲ ଭାବରେ ମିକ୍ସ କରିନେବା। ବେସନକୁ ଭଲ ଭାବରେ ଗୋଳେଇ ନେଇଛୁ। ଏବେ ଗୋଟେ ଗୋଟେ କରି ଛାଣି ନେବା। ତେଲ ଗରମ ହେଇଯାଇଛି। ଏବେ ଏହିପରି ଗୋଲ ଗୋଲ ଛାଣି ନେବେ। ଗୋଟେ ସାଇଡ଼ଟି ହେଇଯାଇଛି। ଏବେ ଆର ସାଇଡ଼ଟାକୁ ଓଲଟେଇ ନେବା। ଓହ୍ଲେଇ ନେବା ଏବେ। କିଛି ସମୟ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏହିପରି ଭାବରେ ସବୁକୁ କରିନେବା। ପିଆଜି ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଗୋଟେ ଗୋଟେ କରି ଏହିପରି ପ୍ଲେଟ୍ ସାହାଯ୍ୟରେ ପିଠା ପରି କରିନେବା ପିଆଜିକୁ ଭଲ ଭାବରେ। ଦେଖନ୍ତୁ, କେତେ ଭଲ ହେଇଛି। ଏବେ ଆଉ ଥରେ ଛାଣି ନେବା।
ପିଆଜି ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ପିଆଜି ଭଲ ଭାବରେ ସିଝି ଯାଇଛି ମଧ୍ୟ, ଏବେ ଓହ୍ଲାଇ ନେବା।